କୋଉ ଜାତି ମୁଁ ତ ଜାଣିପାରୁନି, ପୁରା ଫୁଲ ଫୁଲ ଦେଇକି ମଥାରେ। ତ ତମମାନେ ଖାଇଲ ନା?
ନା, ଆମକୁ ତ ଦଉ ହିଁ ନାହାନ୍ତି ଆମେ।
ହଁ? ଏ ତମେ ଖାଅ, ଏଇଠୁ ସେଇଠି ହାତ ମାର, ସେଇଠୁ ଉଠେଇ ଖାଅ।
ଆମେ ଡାଇରେକ୍ଟ କଞ୍ଚା
ତାଙ୍କର କେମିତି କଣ ହେଇଛି?
ଖାଉନି ସିଏ।
କେମିତି ହେଇଛି? ପୁରା ଜବରଦସ୍ତ, ଏକ ନମ୍ବର।
ବେ, ଉଠ, ଉଠ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମର ଆଜି ବ୍ୟାଚ୍ ଫିଷ୍ଟ ହେଉଛି।
अभी मजा आएगा ना भिड़ो।
ପ୍ରାୟ 3 ବର୍ଷ ଭିତରେ ପ୍ରାୟ 300 ଥର ମାନେ ଆୟୋଜନ ହେଇଛି, କିନ୍ତୁ କେବେ ସକ୍ସେସ୍ ହେଇପାରିନି। ଆଜି ସେଇ 3 ବର୍ଷ ପରେ ଆଜି ଯାହା ଗୋଟେ ଦିନ ଧରା ହେଇଛି, ଆଜି ଭୋଜିଟା ଆମର ହେବ। ପୁରା ମଜାମସ୍ତି ଆଜି ପ୍ରବଳ ହେବ। ପୁରା 3 ବର୍ଷର ମଜା ଆଜି ଗୋଟେ ଦିନରେ ଉଠାଯିବ। ତ ମୁଁ ସେଟାକୁ ଏବେ ଯିବି। ତ ଗଲେ ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଜି ସାଙ୍ଗମାନଙ୍କ ସହ ବହୁତ ସାରା ମଜାମସ୍ତି ହେବ, ଡ୍ୟାନ୍ସ ଫ୍ୟାନ୍ସ ପୁରା ଅଲଗା ପ୍ରକାର, ଖାଇବା ପିଇବା ବି ମସ୍ତ ହେବ। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଏଇ ଦମଦାର ଭ୍ଲଗ୍କୁ ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ହେଡ଼ଫୋନ୍ ଲଗାନ୍ତୁ, ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଆଉ କିଛି ସମୟ ପାଇଁ ସବୁକିଛି ଭୁଲି ଯାଆନ୍ତୁ। ମୁଁ ଅଛି ଆପଣଙ୍କ ସାଥିରେ, ଆପଣ ଅଛନ୍ତି ମୋ ସାଥିରେ। ଆମେ ଦୁଇ ଜଣ ଯିବା ଆଜି ଭୋଜି ଖାଇବାକୁ। ତ ଆପଣମାନେ ଜଲ୍ଦି ଜଲ୍ଦି ବାହାରି ପଳେଇ ଆସନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଅଛି, ମୋ ସହ ଶୁଭମ ଅଛି। ଶୁଭମ, ଟିକେ ହାଇ କରିଦିଅ। ତ ଆମେ ପ୍ରାୟ ପହଞ୍ଚିଗଲୁ ଲୋକେସନ୍ ପାଖାପାଖି, ନୁହେଁ? କିନ୍ତୁ ଜାଗାଟା ଠିକ୍ ଜାଗା କୋଉଠି ପାଉନି। ସେ ସାଙ୍ଗ ଦୁଇ ତିନି ଜଣ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଉ ସେଠି କିଛି ଜଣ ଅଛନ୍ତି, କିନ୍ତୁ କୋଉ ଜାଗାଟା ଜାଣି ହେଉନି। ବଢ଼ିଆ ଜାଗାଟା କିନ୍ତୁ ବଢ଼ିଆ ହେଇଛି। ପଛପଟେ ନଦୀ, ଏଇଟା କ'ଣ ତ୍ରିବେଣୀ, ତିନିଟା ନଦୀର ମିଶ୍ରଣ ହେଇଛି। ଆଉ
କୁହାଯାଉଛି ଯେ ତିନିଟାର ଯେ ମିଶ୍ରଣ, କିନ୍ତୁ ସେ ମିଶ୍ରଣ ସ୍ପଟଟା
ମିଶ୍ରଣ ସ୍ପଟ୍ କିନ୍ତୁ ଦେଖାଯାଉନି। ଦେଖାଯାଉ, ଯଦି ଯୋଉଠି ଭୋଜି ହେଉଛି ସେଇଠି ହେଇଥିବ ଯଦି।
ହଁ, ହେଇପାରେ।
ତ ଦେଖାଯାଉ କେତେବେଳେ ପହଞ୍ଚିବା। କାହିଁ ଆମକୁ ଲାଗୁନି, ପୁରା ଜଙ୍ଗଲ ମଧ୍ୟରେ ଆମେ ଅଛୁ। ଏପଟେ କିଛି କିଛି ଘର ଅଛି, ପଛ ସାଇଡ଼ରେ କିଛି ଘର ଅଛି, ଏ ସାଇଡ଼ରେ ପୁରା ଜଙ୍ଗଲ, ଏ ସାଇଡ଼୍ ବି ଜଙ୍ଗଲ। ଏଇଠି ଆମେ ଏକା ଅଛୁ। ଆଉ ଆଗରେ ଲୋକ ଆମକୁ ଦେଖୁଛନ୍ତି ଯେ ମାନେ କିଏ କ୍ୟାମେରା ଧରି ଏଠି କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ଆମ ସାଙ୍ଗ ବିଶ୍ୱଜିତ, ଏଠି ସମୀର, ଏଠି ତ ଶୁଭମକୁ ଦେଖିଥିଲେ ଆଉ ରାସ୍ତାରେ ଆମ ସହ ଆସୁଥିଲା। ଆଉ ଜାଗାଟା ପୁରା ମସ୍ତ ହେଇଛି, ନୁହେଁ କି ଶୁଭମ? ଜାଗାଟା କିନ୍ତୁ ଜବରଦସ୍ତ ହେଇଛି। କେମିତି ପାଇଲ? ଏଇ ଆମର ନା ମ୍ୟାନେଜର ଏଇ ନା? କେମିତି ପାଇଲ ଟିକେ କୁହ ନା।
ଏଇ ଆମ ସାଙ୍ଗର ଜଣେ ଚିହ୍ନା ପରିଚୟ ଅଛି ତ ଏଇ ଜାଗାରେ।
ସେ ଜାଣିଛି ନା?
ସେଇ ଜାଗାରେ ସେ ଟିକେ।
ଆଉ ରୋଷେଇ କିଏ କରିବ, ତମେ?
ଆଜ୍ଞା।
ପୁରା ଏଇଟା କ'ଣ ହବ?
ଏଇଟା ପକୋଡ଼ା ପାଇଁ ଆୟୋଜନ ଚାଲିଛି ଆଉ।
ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ବିଶ୍ୱଜିତ ଆମର ଅଣ୍ଡା ପୁରା ଭାଙ୍ଗି ଚାଲିଛି। କେତେଟା ଅଣ୍ଡା? 6ଟା ଖଣ୍ଡେ ପକେଇଲେନି ନା?
ଆଜ୍ଞା।
10ଟା ଆସିଥିଲା, ସବୁ ପଡ଼ିବ ନା?
ନା, 7ଟା ପଡ଼ିବ।
7ଟା ପଡ଼ିବ। ତ ଏଠି ମସଲା ସବୁ ଅଛି। ଆଉ କ'ଣ ଇଏ ରହିଛି ଆଇଟମ୍? ଆଉ କ'ଣ ରହିଛି ସମୟ ଟିକେ କହନା।
ଆଇଟମ୍ ଅଛି ଆହୁରି ଚିକେନ ତରକାରୀ, ମିଠା, ସାଲାଡ।
ସବୁ ରହିଛି। ଆଉ ଏଠି ତ ମସଲା ବହୁତ ଆସିଛି ନା କ'ଣ? ଚୁଲିଟା ଟିକେ ଦେଖିଦିଅନ୍ତୁ ଆମର। ବାଗାଟା ଭଲ ହେଇଛି କିନ୍ତୁ, ଜବରଦସ୍ତ ବାଗା ହେଇଛି। କିଏ ବାଗେଇଛି? ତୁ ବାଗେଇଛୁ? ତାଳି ତାଳି ଗୋଟେ ଶୁଭମିଆ ପାଇଁ ଦେଇଦେ, ଦେଇଦେ, ଭଲ କାମ କରିଛି। ତ ପୁରା ଜବରଦସ୍ତ ଜାଗା ହେଇଛି। ପିଲା ଆହୁରି ଆସିନାହାନ୍ତି। ହଁ, କ'ଣ ହେଇଛି?
ଜଣା ଲାଗିଲାନି, ତା କ୍ରେଡିଟଟା ତାଙ୍କୁ ଦଉନାହାନ୍ତି।
କ୍ରେଡିଟ୍ ଦଉନାହାନ୍ତି ନା? ହଉ, ତୋ ପାଇଁ ଶୁଭମ ଟିକେ ତାଳି ମାରି ଦଉଛି ହେଲା। ତୁ ଏତେ କାମ କରୁଛୁ। ହଁ, ପୁରା ଜବରଦସ୍ତ। ତ ଏବେ ପୁଣି ପାଣି ଆଣିବାକୁ ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ ଆସିନାହାନ୍ତି, 13 ଜଣ ଅଛନ୍ତି ଟୋଟାଲ। ଏଇ ପାଣି ଆଣିବା ତ ଚାଲ। ହଁ, ବହୁତ ବଡ଼, ଚାଲ ଆଣିବାକୁ ଯିବା ଆଉ।
ଇଏ ଶସ୍ତା ବ୍ରାହ୍ମଣ। ମାଟି ତଳେ ଗଳେଇବି।
ଏଇ ଜଳିଗଲା ଏବେ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ସାଙ୍ଗ ଆସିଯାଇଛନ୍ତି, ଦେଖନ୍ତୁ। ଏ ଭାଗ୍ୟଲକ୍ଷ୍ମୀ, ହାଇ କରିଦେ। ଏଠି ଅମର, ରୋହନ, ଲିଟୁ ସ୍ମିତା, ଆଉ ଆମର ସେ ତ ପୁରା କ'ଣ ବିଶ୍ୱଜିତ, ସେପଟେ କିଏ ପ୍ରିୟବ୍ରତ, ଏପଟେ ସମସ୍ତେ ଟିକେ ହାଇ କରିଦିଅ।
ଜୁତା ବି।
ହଁ, ତ ଏଠି ଏବେ ଆମ ରୋଷେଇ ପାଇଁ ଚାଲିଛି। ରୋଷେଇ ହବ ନା ଆଜି? ଏଇ ହେଇପାରିବ ନା? ଚୁଲି ଲାଗିଲାଣି ନା?
ହଁ, ଚୁଲିଟା ବି ଲାଗିଲାନି, ରୋଷେଇଟା ବି ଆରମ୍ଭ ହବ, ହଉଛି।
ହବ ଆଉ। ତ ଚୁଲି ଲାଗି ସାରିଛି ଫାଇନାଲି। ଚୁଲି ଲଗେଇଲା କିଏ?
ଲିଟୁ ସ୍ମିତା।
ଏଇ ଲିଟୁ ସ୍ମିତା ଲଗେଇଛି ନା? ଆଉ କେହି ବି ଲଗେଇ ପାରିଲେନି। ସେ ସମୀର ସକାଳୁ ଲଗଉଛି, ଲଗେଇ ପାରୁନି। ଏଇ ଯାଉ ଗାଧେଇ ପାଧେଇ ଆସିଥିଲା ବୋଲି ଲାଗିଲା। ଏବେ କ'ଣ ହବ? ପକୋଡ଼ା। ଚୁଲିଟା କିନ୍ତୁ ଭଲ। ହଉ, ପକୋଡ଼ାଟା କର ଆଗେ, ମୁଁ ଫାଷ୍ଟ ଖାଇବି ଆଁ? ତାପରେ ଯାହା ହବ।
With my baby, top drops and raindrops. Motion got me all faded, my heart.
ଆମର ତରଭୁଜ ବି ଆସିଛି, ଦେଖିପାରୁଥିବେ। ସମୀର ତରଭୁଜ କାଟୁଛି। ଶୁଭମ, ତରଭୁଜ ଆସିବାର ରହସ୍ୟଟା କ'ଣ କୁହ। ସମୀର, ଏ ଏତେ ବଡ଼ ଖାଇଗଲୁ ବେ, ସମସ୍ତେ ଖାଇବା ଆମେ। ସମୀର, ମିଠା ଅଛି ତ? ତରଭୁଜଟା କ'ଣ ପାଇଁ ଆସିଥିଲା?
ଆଉ ଗୋଟେ ଜଣ, ଆଉ ଗୋଟେ ଜଣ।
ଆଉ ଗୋଟେ ମୋ ପାଇଁ ଗୋଟେ, ମୋ ପାଇଁ। ତ ଏବେ ପୁରା ପକୋଡ଼ା ରେଡି, ଦେଖିପାରୁଥିବେ, ପୁରା ଲାଲି ଲାଲି ପକୋଡ଼ା, ରଙ୍ଗ ଅଳ୍ପ ଯାଇଛି କିନ୍ତୁ ଜବରଦସ୍ତ। ଶୁଭମ, ଟେଷ୍ଟ ଅଛି ତ? ପୁରା ଜବରଦସ୍ତ ହେଇଛି ତ, ପୁରା ଦୋକାନ ଭଳିଆ। ଆଉ ଭାଇ ରାନ୍ଧିଛି ନା, ପୁରା ଜବରଦସ୍ତ ପୁରା। ସମୀର ପୁରା ବାଡେଇ ସାରିଲାଣି ଦୁଇ ଥାଳି। ତ ଏଠି ଏମାନେ ସବୁ ବସୁଛନ୍ତି। ଜ୍ଞାନ ଆମର ପୁରା ପିଆଜ ପକୋଡ଼ା ପାଇଁ କାଟି ଚାଲିଛି। ଆମ ରୋଷେଇ ଯୋଉମାନେ କରୁଛନ୍ତି ତାଙ୍କ କଥା ଟିକେ ବୁଝିବା। ତମମାନେ ଖାଇଲ ନା?
ନା, ଆମକୁ ତ ଦଉ ହିଁ ନାହାନ୍ତି ଆମେ।
ହଁ? ଏ ତମେ ଖାଅ, ଏଇଠୁ ସେଇଠି ହାତ ମାର, ସେଇଠି ଉଠେଇ ଖାଅ।
ଆମେ ଡାଇରେକ୍ଟ କଞ୍ଚା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କଞ୍ଚା ଖାଇବ ତେବେ ଏଇଠୁ ଖାଅ, ଖାଅ, ଗୋଟେ ଖାଅ, ମୁଁ ଭିଡ଼ିଓ କରୁଛି, ଖାଅ।
ତମେ ସେ କଞ୍ଚା ଖାଇବ।
ହଁ, ପଳେଇ ଆସ, ଏଇଠୁ ଗୋଟେ ଗୋଟେ ଖାଇଦିଅ। ବେତା ନଦୀକୁ ଆସିଛୁ ଗାଧେଇବା ପାଇଁ। ଦେଖିପାରୁଥିବେ ଏଇଠି ତିନିଟା ନଦୀ। ସମୀର, ଏଠି କ'ଣ କ'ଣ ନଦୀ ଅଛି ତିନିଟା?
ବୁଢ଼ାବଳଙ୍ଗ।
ହଁ।
ବୁଢ଼ାବଳଙ୍କର ଅଧାଟା ଏପଟ।
ସେପଟ ସାଇଡଟା ବୁଢ଼ାବଳଙ୍ଗ, ଏଇଟା ସୁନ ନଦୀ। ସ୍ୱର୍ଣ୍ଣ ନା କ'ଣ?
ସୋନ, ସୋନ, ସୋନ।
ସୋନ, ସୋନ, ସୋନ। ଓହୋ।
ଇଂଲିଶରେ ଏଟା ସୋନ, ଓଡ଼ିଆରେ
ଓହୋ। ତ ଦେଖିପାରୁଥିବେ ପୁରା ଫାଙ୍କା ବାଲି। ଏବେ ଜୁଆର ଟାଇମ୍, ଜୁଆର ଆସିଛି। ଏବେ ଗାଧେଇବା ଆମେ ଭାବୁଥିଲେ, କିନ୍ତୁ ଲୋକ କହୁଛନ୍ତି କି ଏବେ ପାଣି ବହୁତ ହବ, ଗାଧା ଗୁଧି କରନି। ଦେଖାଯାଉ କ'ଣ ହେଉଛି। ଆଉ ପାଖରେ ନହେଲେ ଟିକେ ଗାଧେଇବା। ମୁଁ ତ ଗାଧେଇନି ସକାଳ। ତୁ ଗାଧେଇଛୁ ନା? ତୁ ଗାଧେଇଛୁ? ଗାଧେଇବୁ?
କାଲି ଯେତେବେଳେ ଆସିଥିଲୁ, ଏତେ ବି ପାଣି ଆସିଲାଣି।
ହଁ। ଓ, ଏବେ ଜୁଆର ପାଇଁ ବେଶୀ ପାଣି ମାଡ଼ି ଆସିଛି। ହଁ।
ସେଟା ବି ବୁଲୁଥିଲା।
ଏଟା ସବୁ ମାଛ ଫାଛ ଧରୁଥିବେ ନୁହେଁ କି?
ବାଲି।
ସେମାନେ ମାଛ ଧରୁଛନ୍ତି ନା ଏବେ, ମାନେ ଏପଟୁ ସେପଟୁ ପାର ହେବା ପାଇଁ।
ଏପଟ ତାଙ୍କର ଯୋଉ ଜାଳ ଯୋଉ ଆସେ, ଜାଳ ଜାଳେଣି ହେଲା, ଏଠି ଥୁଆ ହେଇକି ଆସେ, ଧର ବାଡ଼ି ଆଗରେ ହେଲା, କିଛି ନାହିଁ, ଏପଟ ହେଲା ଜଙ୍ଗଲଟା, ସେପଟ ହେଲା ବାଡ଼ି ଫାଡ଼ି।
ହଁ। ଓହୋ, ସେପଟ ସାଇଡଟା ବାଡ଼ି, ଏପଟେ ଘର। ଚାଷ ପାଇଁ ସେମାନେ ନଦୀ ପାର ହେଇକି ଯାଆନ୍ତି। ଯାହାହେଲେ ନଦୀ ପାର ହେବାକୁ ଯିବାକୁ ପଡ଼ିବ ଆଁ?
ନଦୀ ପାର ହେଇନି।
ତ ଏବେ ଆମର ଯୋଉ ଗାଧେଇବାକୁ ଯାଇଥିଲୁ, ଯୋଉ ବାଡ଼ିରୁ ବାଇଗଣଟା ଆସିଥିଲା, ଏବେ ତାକୁ ପୁରା ଭଜା ହବ। ଲିଟୁ ସ୍ମିତା ଆମର ଭାଜିବ। ଏପଟେ ଚିକେନଟା ହଉଛି। ପକା ପକା, ଏଇଥର ପକା, ବାଇଗଣ ପକା ପକା, ସରିଲା।
ତେଲ ଗରମ ହେଇନି।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ବିନା ତେଲ ଗରମ ସୌରଭର ବାଇଗଣ ଖିଆ, ସୌରଭ ବାଇଗଣ ଖାଇବା ପାଇଁ ଆମକୁ ଏତେ କଷ୍ଟ କରିବାକୁ।
ତ ଏମାନେ ବହୁତ କଷ୍ଟ କିନ୍ତୁ କରୁଛନ୍ତି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ତମ ବାଇଗଣ ଖିଆକୁ ମୋବାଇଲ ଲାଷ୍ଟ ବାଇଗଣ ପାଇଁ।
ଦେଖି ଛାଡ଼ିବ।
ବାଇଗଣଟା ସେପଟ ଆମ ନଦୀ ଆର ପଟ ବାଡିଆରୁ ଆଇଲା।
ବାଡ଼ିଆରୁ ଆଇଛି।
ମୁଁ ମାଗିନି, ଆମର ସମୀର ଧରିକି ଆଇଲା।
ସମୀର ଧରିକି ଆଇଲା।
ଭାଇ ଟୋଟାଲି ଚାରିଟା
ଏମାନେ ଦେଲେ, ତାପରେ ଏମାନେ ଆମକୁ ମାନେ କ'ଣ ଖାଇବା ପାଇଁ ମାନେ ପୁରା ରେଡି କରିଦେଲେ।
ସୌରଭର ବହୁତ ଇଚ୍ଛା ଥିଲା ବାଇଗଣ ଭଜାଟା ଖାଇବ।
ଖାଇବା।
ହେଲା।
ତୋର ବି ଇଚ୍ଛା ଅଛି, ତୁ କିନ୍ତୁ ମାଗିଲୁ।
ନହେଲେ
ନା, ମାଗି ନଥାନ୍ତୁ। ହଁ, ଠିକ କଥା।
ଆଉ ସେପରେ ବିଶେଷ ଦିଟା ସେଫ୍।
ତ ଜାଳ ଆଉ ଟିକେ ଦିଅ। ହଁ, ପୁରା ସେ
ଗରମ ହେଇନା କରିଛ ତେଲ।
ମୁଁ କହୁଛି ତେଲ ଗରମ ହେଇନି।
ଏବେ ଆମର ଖାଇବା ପୁରା ରେଡି। ଏଠି ଚିକେନଟା, ଭାତ, ସାଲାଡ, ଆହୁରି ପକୋଡ଼ା ମାନେ ରହିଗଲା, ଆହୁରି ଖାଇ ହେଇନି। ଆଉ କ'ଣ ଅଛି? ମିଠା ଅଛି ନା? ମିଠା ଅଛି ନା?
ସେଠି ଅଛି ପାମ୍ପଡ଼।
ସେଠି ଗଛରେ ପାମ୍ପଡ଼ ଅଛି। ଆଉ ପିଲା ସବୁ ବସିଲେଣି। ଏ ପିଲା ଆମର ଖାଲି ପୁରା ଆଗରେ ବୁଢା ଭଳିଆ ହେଇଛି। ତ ଚାଲ ଖାଇବା, ଏବେ ବହୁତ ଲେଟ୍ ହେଇଗଲା। ଖାଇବା ଆମର ଆରମ୍ଭ ହେଇଯାଇଛି। ଏପଟେ ତମର କ'ଣ ଚିକେନ ଲାଗିନି କି?
ଚିକେନ ଲାଗିନାହିଁ, ପାମ୍ପଡ଼ ଅଛି, ପାମ୍ପଡ଼ ଦେଖ।
ଖାଲି ପାମ୍ପଡ଼, ସଲାଟ, ଦହି ବାଇଗଣ, ଦହି ବାଇଗଣ ହେଇନି?
ଦହି ବାଇଗଣ, ତମେ ଦହିଟା ଖାଇଦେ, ବାଇଗଣ ଖାଇଦେ।
ବାଇଗଣ ଖାଇଦେ, ଦହି ସେଇଠି ସାଲାଡ, ଭର୍ତ୍ତା ବେ। ହଁ ବେ, ବାଇଗଣ। ଏ ହେ ଶୁଭମ, କେମିତି କ'ଣ ହେଇଛି?
ଖାଇ ନାହିଁ ଏଯାଏଁ।
ଟିକେ ଟେଷ୍ଟ କର, କୁହ, ତୁମେ ଆଗେ କହିବ।
ଟିକେ ସମୟ ଲାଗିବ।
ସମୟ ଲାଗିବ।
କେମିତି କଣ ତୁ ଆଜି ଖାଉନୁ ବେ?
ଗରମ ହେଇଛି ନା ଭାଇ, ଭାଇ ଗରମ।
ତମର ଖାଇଲ ନା?
ତମେ ଖାଅ।
ତମେ ଖାଇଲ ନା?
ଆମେ ଖାଇବୁ।
ତମେ ଆଗେ ଖାଅ, ସଲାଟ ହେଇଛି, ଖାଅ। ଆଇବ ଆଇବ, ଆସିନି। ହଁ।
ଓଡିଆ ବର୍ଣ୍ଣମାଳାରେ
ଗୋଟିଏ କଣ?
କଣ?
ତ ଦେଖିପାରୁଛ, ଚିକେନ, ଭାତ, ପାମ୍ପଡ଼, ସଲାଟ, ଦହି ବାଇଗଣ। ଏ ଭାଇ, ବାଇଗଣ ଭର୍ତ୍ତାଟା ଆଣିବ।
ଆମର ଟୋଟାଲ ମିଲ୍ଟା ରହିଛି। ଏବେ ଅମର ଖାଇବ, କେମିତି କ'ଣ ଟେଷ୍ଟ ହେଇଛି ସେ ରିଭ୍ୟୁଟା ଦବ।
ଆଜି ଆମର ଦିଟା ରୋଷେଇଆ ଆସିଥିଲେ ବାହାରୁ, ବଢିଆ ରୋଷେଇ କରିଛନ୍ତି। ସେ ଭିତରେ ଦେଖିପାରୁଥିବେ ଆମର ଏଇ ଚିକେନ କଷା, ଏଇଟା ଆସିଥିଲା ଆମର ବାଡିଆ ପାଖରୁ, ବାଇଗଣ ଭର୍ତ୍ତା, ଭାତ, ପାମ୍ପଡ଼ ଆଉ ତା ସହିତ ଚିକେନ ପକୋଡ଼ା।
ଏପଟେ ପୁଣି ସଲାଟ।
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 ହେଲା, ଆଇଟମ ସବୁ ବଢିଆ ହେଇଛି। ଆଜି ଫିଷ୍ଟଟା ଫିଷ୍ଟ ବଣଭୋଜି ଭଳିଆ ହେଇଛି, ଖାଣ୍ଟି ବଣଭୋଜି କହିବାକୁ ଗଲେ ହେଲା। ପୁରା ବଣ ଭିତରେ ଦେଖିପାରୁଥିବେ ଚାରିଆଡେ, ପୁରା ଚାରିପଟେ ବଣ, ଆଉ ଆଗ ସେପଟକୁ ଆମର ଅଛି ନଦୀ। ହେଲା, ପୁରା ବଣଭୋଜି ଭଳିଆ ହେଇଛି। ସକାଳୁ ଆମେ ଯାଇଥିଲେ, ପୁରା ନଦୀରେ ଗାଧେଇକି ଆଇଲେ। କାଠଟା ଯୋଗାଡ଼ ହେଇଛି, ପୁରା ବଣରୁ ଯୋଗାଡ଼ ହେଇଛି ହେଲା।
ଆଉ ଟେଷ୍ଟଟା ଟିକେ କର, ଟେଷ୍ଟଟା କର, କେମିତି କ'ଣ ହେଇଛି।
ଟେଷ୍ଟଟା କରୁଛି, ଟେଷ୍ଟଟା କରୁଛି।
ତ ଚିକେନ ଟା କି ଖାଇକ କେମିତି ହେଇଛି?
ଚିକେନଟା।
ଚିକେନ ଖାଉଛି।
କେମିତି ହେଇଛି? ପୁରା ଜବରଦସ୍ତ।
ବଢିଆ।
ଏକ ନମ୍ବର।
ହେଲ୍ଦି।
ତ ଚାଲ, ମୁଁ ଏବେ ଖାଇବି। ଫ୍ରେଣ୍ଡସ୍, ଆମର ଏବେ ଭୋଜି ଖିଆ ସରିଯାଇଛି। ଖାଇବା ତ ପୁରା ଟେଷ୍ଟ ଜବରଦସ୍ତ ଥିଲା। ଆମେ ପୁଣି ଏବେ ନଦୀ ପାଖକୁ ବୁଲିବାକୁ ଆସୁଛୁ, ଟିକେ ଫଟୋ ଫଟୋ ଉଠେଇବା, ଗ୍ରୁପ୍ ଫଟୋ ଟିକେ ରହିବ। ଶୁଭ ମୁଁ ଚାଲିଛୁ ଯେ ସେତେବେଳେ ଯେଉଁ ଗାଧେଇବାକୁ ଆସିଥିଲେ, ମାନେ ଏଠି ଟୋଟାଲ ପାଣି ଥିଲା, ଏତେ ପର୍ଯ୍ୟନ୍ତ ପାଣି ଥିଲା। ଏବେ କିନ୍ତୁ ଏତେ ପର୍ଯ୍ୟନ୍ତ ଥିଲା, ପୁରା ଏତେ ପର୍ଯ୍ୟନ୍ତ। ଏମାନେ ଦେଖୁଛ, ପୁରା କୋଉ ଜାତି ମୁଁ ତ ଜାଣିପାରୁନି, ପୁରା ଫୁଲ ଫୁଲ ଦେଇକି ମଥାରେ। ତ ପୁରା ଟୋଟାଲ ଏଇଠୁ ପାଣି ଥିଲା ଏଇଠୁ, କିନ୍ତୁ ଏବେ ମାନେ ଟୋଟାଲ ସେତେବେଳେ ଜୁଆର ଥିଲା ତ ଭାସି ଯିବାର ବି ସମ୍ଭାବନା ଥିଲା। ଏବେ ଗାଧେଇଲେ ଭାସିବାନି, ବଞ୍ଚିଗଲୁ। କିନ୍ତୁ ଏବେ ଆସୁଛୁ, ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ଆର ପଟରେ ପୁରା ଚାଷ ଫାସ ହେଉଛି। ଆମେ ଏଇଠୁ ସେଇପଟରୁ ବାଇଗଣ ନେଇଯାଇଥିଲୁ, ବାଇଗଣ ଚଟୁଣି ହେଇଥିଲା ପୋଡ଼ା। ତ ଏଇଠି ଟିକେ ଫଟୋ ଫଟୋ ଉଠେଇବା, ଭିଉ ବଢ଼ିଆ ଆସୁଛି ନା କ'ଣ ଶୁଭମ? ଆଉ କିଛି କହିଦିଅ ଟିକେ।
ଭାଇ, ମୁଁ ପୁରା ଟାୟାର୍ଡ ହେଇଛି।
ପୁରା ଟାୟାର୍ଡ?
ଆଉ କିଛି ମୋ ଦ୍ୱାରା ହଉନାହିଁ।
ଆଉ କିଛି ହଉନି?
ନା, କଣ କରିବା?
ହଉ ଆଉ।